ଝିଅ ହାତ କଣ ମା, ତାକୁ ହାତ ଭାଙ୍ଗି ପ୍ଲାଷ୍ଟର କରିଦେଲୁ।
ଫ୍ରେଣ୍ଡସ୍, ନମସ୍କାର। ଅନୁ ପ୍ରିୟା ଏକ୍ସପ୍ରେସର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଦେଖେଇବି ମାର୍କେଟରେ ମିଳୁଥିବା ସେରେଲାକ୍କୁ ଘରେ କେମିତି ମୁଁ ପ୍ରସ୍ତୁତ କରୁଛି ମୋର ଛୋଟ ପିଲା ପାଇଁ। ତ ଚାଲନ୍ତୁ ଯିବା। ଏଠି ମୁଁ ଗୋଟେ ନେଇଛି ଛୋଟ ବାଉଲ୍ ଆଉ କିଛି ଗରମ ପାଣି, ଆଉ ଏଟା ହେଲା ସେରେଲାକ୍, ଯେଉଁଟାକୁ ମୁଁ ଗୋଟେ ଛୋଟ ଡବାକୁ ଢାଳିକି ରଖିଛି। ଆଉ ଏଟା ହେଲା ଲାକ୍ଟୋଜେନ୍, ଆଉ ଏଟା ହେଲା ଚୁଡ଼ା ପାଉଡ଼ର। ଆମେ ଏମିତି ବନେଇବା ଯେମିତି ପିଲାକୁ ଟିକେ ଟେଷ୍ଟି ଲାଗିବ, ସେମିତି ବନେଇକି ତାକୁ ଦେବା। ଏଇ ଚୁଡ଼ା ପାଉଡ଼ରରୁ ଗୋଟେ ପ୍ୟାକେଟ୍ ଚିରିକି ରଖିଥିଲି। ଏବେ ଚୁଡ଼ା ପାଉଡ଼ର କିଛି ନେବା। ଆପଣ ଯେତେ ଚୁଡ଼ାଟା ଫୁଲେ, ଗରମ ପାଣି ପକାଇଦେଲେ ଫୁଲେ, ତେଣୁ ଚୁଡ଼ାଟା ଅଳ୍ପ ଦେବେ, ନହେଲେ ବେଶୀ ଫୁଲିଯିବ। ଯେତିକି ଆପଣଙ୍କ ପିଲା ଖାଇପାରିବ ସେତିକି ହିଁ ବନେଇବେ। ତାପରେ ଏବେ ମୁଁ ସେରେଲାକ୍ରୁ ହାଫ୍ ଚାମଚ ନେବି। କମ୍ ନେଉଛି ଚାମଚ। ଏବେ ଲାକ୍ଟୋଜେନ୍ରୁ ମୁଁ ଚାମୁଚିଏ ନେବି। ଲାକ୍ଟୋଜେନ୍ରୁ ମୁଁ ଚାମୁଚିଏ ନେଲି, ଏଥିରେ ଏଡ଼୍ କଲି, ଚାମଚ ଟିକେ କମ୍ ନେଲି। ତାପରେ ଧୀରେ ଧୀରେ କରି ଗରମ ପାଣି ଢାଳିକି ଆମେ ତାକୁ କେମିତି ବେଶୀ ତାକୁ ପାଣିଆ କରିବାନି, ତାକୁ ଟିକେ ବହଳିଆ ବହଳିଆ କରିକି ଦେବା, କାହିଁକିନା ପାଣିଆ କଲେ କିଛି ବି ଲାଭ ହେବନି। ସବୁବେଳେ ମନେ ରଖିଥିବେ, ସେରେଲାକ୍କୁ ଫୁଟା ପାଣିରେ ହିଁ ତାକୁ ଗୋଳେଇବେ, ଦେଲେ ଯାଇ ସେ ଭଲ ଭାବରେ ମିକ୍ସ ହେବ। ତିନି ରକମ ପକେଇଲି, କାହିଁକି ଦେଲେ ଯାଇକି ଟେଷ୍ଟି ହେଲେ ପିଲାକୁ ବହୁତ ଭଲ ଲାଗିବ ଖାଇବା ପାଇଁ। ଏଥିରେ ଚୁଡ଼ା ପାଉଡ଼ର ମିଶିଛି, ତ ଇଏ ପାଣି ଟାଣିବ। ଆମେ ଟିକେ ପାଣିଆ କରିଥିଲେ ତାକୁ ଯେତେବେଳେ ଆମେ ଥଣ୍ଡା ପାଣି ଛାଡ଼ିଦେବା, ସେ ଆଉ ଟିକେ ଠିକ୍ ମାପରେ ଆସିଯିବ। ଠିକ୍ ଅଛି, ଇଏ ପ୍ରସ୍ତୁତ ହେଇଗଲା। ତାପରେ ମୁଁ ଏବେ ନେବି ଗରମ ପାଣି। ତ ଏମିତି ଭାବରେ ପିଲାକୁ ଥଣ୍ଡା ପାଣି ଦିଅନ୍ତୁନି, ଯଦି ବି ଦେବେ ଗରମ ପାଣି ଦିଅନ୍ତୁ, କାହିଁକିନା ଥଣ୍ଡା ପାଣି ଦେଲେ ତାକୁ ଥଣ୍ଡା ହେବାର ସମ୍ଭାବନା ଅଛି, କଫ ବି ହେଇଯାଇପାରେ। ତେଣୁ ଫୁଟା ପାଣିକୁ ଥଣ୍ଡା କରିକି ଦିଅନ୍ତୁ, କିଛି ବି ହେବନି, ବହୁତ ଭଲ ରହିବ। ଏବେ ବେଲପଣା ପାଇଁ ଚାଲିଛି ପ୍ରସ୍ତୁତି। ଏ ଜୋର ଖରାକୁ ପଣା, ପୁରା ମଜା ଆସିଯିବ ପାଗକୁ। କୁରା ଚାଲିଛି, ବୋଉ ବେଲ କୁରୁଚୁ। ତାପରେ ବେଲକୁ ଚକଟିକି ସେଥିରେ ଯାହା ଯାହା ପଡ଼ିବା କଥା ପଡ଼ିବ, ତାପରେ ପଣାଟେ ହବ। ମାମା ଗାଧେଇ ସାରିଲାଣି, ଖାଇକି ଗାଧେଇଲା, ପାଉଡ଼ର ଲଗେଇଲା। ତାପରେ ତା ମାଉସୀ ଟିକେ ତାକୁ ଗେଲ କରୁଛୁ। ଟୀକା ଲଗେଇ ନାହିଁ, ଟୀକା ଲଗେଇଲେ ପୁରା ମୁହଁ ସାରା ଘାଣ୍ଟି ପକେଇବ। ସୁ ବି ନାହିଁ ଛୁଆଟା।
ମାମା ଗୋଟେ କରିଦେ, ମାମା ଗୋଟେ କରିଦିନା। ହେଇତ ହେଇତ ମାମା।
ଟୀକାଟା ଲଗେଇଦେବାର।
ଝିଅ ହାତ କଣ ମା, ତାକୁ ହାତ ଭାଙ୍ଗି ପ୍ଲାଷ୍ଟର କରିଦେଲୁ ମା, ଡାକ୍ତର ପାଖକୁ ନେଇନୁ ନା? ଆଉ ତୋ ନାତୁଣୀ ଖାଇଲୁ ମା, ନାତୁଣୀ ଖାଇଲୁ।
ନାତୁଣୀର ବସ୍ତ୍ର ନାହିଁ।
No, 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 no.
ନାତୁଣୀଟା।
ନାତୁଣୀ ତୁ ନାତୁଣୀ ନା। ଓହୋ, ଝିଅକୁ ଗେଲ କରୁଛୁ ଗୋ, ଗେଲ କରୁଛୁ ବାବା ଝିଅକୁ। ନାତୁଣୀ।
ଗୋଟେ ଗେଲ କରୁଛୁ ନାତୁଣୀ।
ନାତୁଣୀ କାଇଲ, ନାତୁଣୀ କାଇଲ। ଆକ୍ଟିଂ କରୁଛି ଦେଖ, ଦେ ଦେ ଦେ, ମିଛରେ ହେଲା କାଶ।
ଡ୍ରାମା କୁଇନ୍ ଓହ।
କାଶ କି ଛିଙ୍କ, ଚିକେନ ଖାଲି ନାକରୁ ବୋହି ପଡୁଛି।
ପଣା ହେଇଯାଇଛି ପ୍ରସ୍ତୁତ। ଏବେ ପଣା ବଣ୍ଟନ ହେଉଛି। ବେଲପଣା କାହାକୁ କାହାକୁ ପସନ୍ଦ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏପଟେ ଇଏ ମିଲ୍ ମେକର ଭାଜୁଛି, ମିଲ୍ ମେକର ତରକାରୀ ହେବ।
ହେଲା ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା।
ଚିକେନ ନେ କୁକୁଡ଼ା, କି କୁକୁଡ଼ା ଖାଇବ?
ଇଏ ଆଳୁ ସିଝା ହେଇଛି ନା କିସ?
ଆଳୁ।
ଅଦା ରସୁଣ ତ ମୁଁ କାଢ଼ିନି, ତୁ ପୁଣି କାଢ଼ିଲୁ କେନେ? ମୁଁ ପୁରା ଅଦା ରସୁଣ କାଢ଼ିନି।
କାଇଁ?
ହାଇ, ପୁରା କାଢ଼ିକି ରଖିଛି ସେପଟରେ।
ଜୁଲିକି ଦେଇଟା କୋଲାଳକୁ ଭଜା, କୋଲାଳ ଭଜା।
ଜୁଲିକି ଦେଇଟା ପିଇଦଉ।
ନିଅ ପଣା, ନିଅ ପଣା, ଟିକେ ଏନର୍ଜି ହେଇଯାଉ, ତାପରେ ତରକାରୀଟା ରାନ୍ଧିବ। କାମ କରିବା ପୂର୍ବରୁ ଆମେ ଟିକେ ଖାଇତେ ଦିଏ, ଜାଣିନ ନା?
ଶଙ୍କର ଖାଇବୁ ତାହେଲେ।
ତାହେଲେ ତମେ କାମ କରିକି ତାପରେ ହେଲା ଆସ, ଖାଇତେ ତାପରେ କାମ ଆଦାୟ କରିବ ନା।
ଆଉ ମାନେ ଫାଇଦା କିସ?
ଆଉ କୋଲାଳ ଭଜା ଯିବ।
ଶଙ୍କର ନେ।
ମଞ୍ଜି ଗୁଡ଼ା ରହିଗଲା ନାହିଁ ସ।
ତାଙ୍କ ମା ଝିଅ ଏତେ କୁଢ଼ି କହିବାର ନାହିଁ।
ତମେ ବି ଖାଇତେ ଦେଇକି କୁହ।
ମାନ୍ଦା କର।
ସିମ୍ କର।
ସିମ୍ପଲ କରିଛେ।
ଗେଲି, ଆପଣଙ୍କ ପଣାଟା କେମିତି ଲାଗୁଛି?
ଏ ବଡ଼ ଝିଅ କହିଦିଅନ୍ତୁ।
କହିପାରିବନି ତମେ ତ ପଣାକୁ ହାଣ୍ଡିଆ ନାହିଁ କହିସାରିଲଣି। କହିଲୁ ହାଣ୍ଡିଆ ଭାଟି କହିଲୁ ନା? ହଉ, ପିଇ ସାର୍, ପିଇ ସାର୍, ହସନି, ପିଇ ସାର୍। ହେ, ତାକୁ ଦେନି।
ଖୁଆଇ ଦଉଛି ଯା। ସେଠି ଟିକେ ଛୁଆଟାକୁ ମୋ ମାଉସୀ ବିସ୍କୁଟ ଖୁଆଇଦେଲା।
ତୋ ମାଉସୀ?
ସେ ଆମ ବୋଉ ତାଙ୍କ ଝିଅକୁ ବିସ୍କୁଟ ଖୁଆଇଦେଲା, ତା ପାଟି ଗୋଳେଇଦେଲା।
କେତେ ମାସର ସିଏ?
କେତେ ମାସର?
ମିଠା ବଢ଼ିଆ ହେଇଛି, ବଢ଼ିଆ ମିଠା ହେଇଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇଦେବେ।